ବଡ଼ ବିଜୟ ହୋଇଛି ଏବଂ 2019ରେ ଯେଉଁ ଫଳାଫଳ ଥିଲା ତାଠାରୁ ଅଧିକ ମଧ୍ୟ ହୋଇଛି। ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ଦଳର ବରିଷ୍ଠ ଉପସଭାପତି, ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର ଚେହେରା ପ୍ରସନ୍ନ ଆଚାର୍ଯ୍ୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଭିକ୍ଟ୍ରି କଲେ ବର୍ତ୍ତମାନ ଦୀପାଲି ଦାସ, ଆପଣମାନେ ସମସ୍ତେ ଗଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, କ'ଣ କହିବେ ଆପଣ ପ୍ରାଥମିକ ପ୍ରତିକ୍ରିୟା?
ନାଇଁ, ପ୍ରଥମେ ତ ସବୁ ଭୋଟର ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଏବଂ ଧନ୍ୟବାଦ। ସମସ୍ତ କର୍ମୀ ଯେଉଁମାନେ କାର୍ଯ୍ୟ କରୁଥିଲେ, ସମସ୍ତଙ୍କୁ ମଧ୍ୟ ବହୁତ କୃତଜ୍ଞତା। ସର୍ବୋପରି ନବୀନ ବାବୁଙ୍କର ଯେଉଁ ଉଚ୍ଚୁଙ୍ଗ ବ୍ୟକ୍ତିତ୍ୱ ଏବଂ ଉଚ୍ଚୁଙ୍ଗ ନେତୃତ୍ୱ, ଯାହାର ପ୍ରଭାବ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଡ଼ିଲା। ସାରା ଓଡ଼ିଶାରେ ତ ସେ ପ୍ରଭାବ ଅଛି, ନିର୍ଦ୍ଦିଷ୍ଟ ଭାବରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ନବୀନ ବାବୁଙ୍କର ଯେଉଁ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ଯେଉଁ ପ୍ରଭାବ, ତାଙ୍କୁ ସେଥିପାଇଁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏ ଯେଉଁ ରେଜଲ୍ଟ ଥିଲା, ଏକ୍ସପେକ୍ଟେଡ଼ ଥିଲା। ଆମେ ଆଗରୁ ବି କଳନା କରିଥିଲୁ ଯେ ଗତ 2019ରେ ଯେତିକି ଭୋଟ ଆମେ ପାଇଥିଲୁ, ତାଠାରୁ ଅଧିକ ସଂଖ୍ୟକ ଭୋଟରେ ଦୀପାଳିଙ୍କର ବିଜୟ ହେବ ବୋଲିକିରି। ସେ ବିଜୟ ହେଲା, କାରଣ ଲୋକଙ୍କର ଭାବଭଙ୍ଗୀ, ଲୋକଙ୍କର କଥୋପକଥନ, ଲୋକଙ୍କର ରଙ୍ଗ ଢଙ୍ଗ, ଲୋକଙ୍କର ଉତ୍ସାହ, ଲୋକଙ୍କର ସବୁ କଥାର ଆମେ ଲକ୍ଷ୍ୟ କରୁଥିଲୁ ଯେ ଆମ ପ୍ରତି ଅଭୂତପୂର୍ବ ସମର୍ଥନ ଅଛି। ବିଶେଷ କରି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଦିନ ପାଇଁ ଗଲେ ଏବଂ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଲେ, ଲୋକଙ୍କର ଉତ୍ସାହଟା ଚତୁର୍ଗୁଣିତ ହେଇଗଲା। ମାନେ ସମୁଦ୍ର ଢେଉ ଭଳି ସେ ଉତ୍ସାହ ମାଡ଼ି ଆସିଲା ନବୀନବାବୁଙ୍କୁ ଦେଖି, ତାଙ୍କଠାରୁ ଦୁଇ ପଦ କଥା ଶୁଣି। ଏବଂ ସେଇଦିନଠାରୁ ଆମେ ଜାଣିଥିଲୁ ଯେ ରେକର୍ଡ଼ ସଂଖ୍ୟକ ଭୋଟରେ ଆମର ବିଜୟ ହେବ ଏବଂ ସେ ବିଜୟ ହିଁ ହେଇଛି।
ସାର୍, ଆପଣମାନେ ସମସ୍ତେ ଗୋଟେ କଥା କହୁଥିଲେ ଯେ ବିକାଶ ସହିତ ଓଡ଼ିଶାବାସୀ ଅଛନ୍ତି, ଝାରସୁଗୁଡ଼ାବାସୀ ଅଛନ୍ତି, କାରଣ ଯେଉଁ ବିକାଶ କରିଥିଲେ ସ୍ୱର୍ଗତ ନବକିଶୋର ଦାସ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମୁଖ୍ୟମନ୍ତ୍ରୀ ମାର୍ଗଦର୍ଶନରେ, ସେଥିପାଇଁ ଯେତେବେଳେ ନବ ଦାସ ପାଇଥିଲେ 45,000ରୁ ଅଧିକ ଭୋଟ, ବର୍ତ୍ତମାନ ଦୀପାଲି ଦାସ 48,000 ଭୋଟ ପାଇଲେ।
ଦେଖନ୍ତୁ, ନିର୍ବାଚନ ମଣ୍ଡଳୀରେ ଅନେକ ଜାଗା ଆମେ ବୁଲିଛୁ। ଆପଣ ଯେଉଁ ଗାଁକୁ ଯିବେ, ଯେଉଁ ସହରକୁ ଯିବେ, ଯେଉଁ ଗଳିକନ୍ଦି ଯେଉଁଠି ଯିବେ, ସେଠି ବିକାଶର ଛାପ ଆପଣ ଅନୁଭବ କରିପାରିବେ। ଏବଂ ସ୍ୱର୍ଗୀୟ ନବ ଦାସଙ୍କ ସେଠି ଗୋଟେ କୃତିତ୍ୱ ଥିଲା ଯେ ବିକାଶ ଉପରେ ସେ ପ୍ରାଧାନ୍ୟ ଦେଉଥିଲେ, ଯାହାକି ନବୀନ ବାବୁଙ୍କ ଠାରୁ ସେ ଶିଖିଥିଲେ। ଆପଣ ଦେଖିଥିବେ, ନବୀନ ପଟ୍ଟନାୟକଙ୍କର ଗୋଟିଏ ପ୍ରସଙ୍ଗ ସବୁବେଳେ ବିକାଶ, ବିକାଶ ଓ ବିକାଶ, ଯେଉଁଟାକି ବିଜୁ ଜନତା ଦଳ ମଧ୍ୟ ପ୍ରସଙ୍ଗ। ଓଡ଼ିଶାର ସର୍ବତୋମୁଖୀ ବିକାଶ, ସବୁ ଅଞ୍ଚଳର ବିକାଶ, ସମାଜର ସବୁ ବର୍ଗର ବିକାଶ, ସେ ବିକାଶର ପ୍ରକ୍ରିୟାକୁ ଅନବରତ ଭାବରେ ଜାରି ରଖିବାର ଯେଉଁ କାର୍ଯ୍ୟ ସେ ଝାରସୁଗୁଡ଼ାରେ ବି ହେଇଛି ଏବଂ ତା'ର ପ୍ରତିଫଳନ ବି ଏ ନିର୍ବାଚନରେ ହେଇଛି। ଏଥିରେ କୌଣସି ସନ୍ଦେହ ନାହିଁ। ଲୋକ ବିକାଶ ଚାହାନ୍ତି, ଲୋକେ ଉନ୍ନତି ଚାହାନ୍ତି। ଆମ ବିରୁଦ୍ଧରେ ବହୁତ ଅପପ୍ରଚାର କରାଗଲା, ବହୁତ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ବିରୋଧୀ ଦଳ ଚେଷ୍ଟା କଲେ, ଆଧାରହୀନ ଅଭିଯୋଗ ସବୁ ଆମ ବିରୁଦ୍ଧରେ ଆଣିଲେ। ଏବଂ ସର୍ବୋପରି ମୋତେ ସବୁଠାରୁ ବେଶୀ ବେଦନା ଦେଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କଷ୍ଟ ଦେଇଛି ବ୍ୟକ୍ତିଗତ ଭାବରେ, ଯେ ଆମର ପ୍ରାର୍ଥିନୀ ଜଣେ ମହିଳା ଥିଲେ, ଯୁବବର୍ଗର ସେ ପ୍ରତିନିଧିତ୍ୱ କରନ୍ତି, ଉଚ୍ଚଶିକ୍ଷିତା ଝିଅ ସେ, ତା ବାପାଙ୍କର ମୃତ୍ୟୁ ହେଇଛି, ଏକ ଦୁଃଖ ଏବଂ ବିପଦପୂର୍ଣ୍ଣ ପରିସ୍ଥିତିରେ ସେ ନିର୍ବାଚନ ଲଢ଼ୁଛି, ତାକୁ ମଧ୍ୟ ବ୍ୟକ୍ତିଗତ ଜୀବନକୁ ନେଇକରି ସମାଲୋଚନା କଲେ ବିରୋଧୀ ଦଳ। ମୁଁ ସେଇଦିନଠୁ ଜାଣିଥିଲି ଯେ ବିରୋଧୀ ଦଳ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ, କାରଣ ପଦ୍ମପୁରରେ ଆମର ଏକ୍ସପିରିଏନ୍ସ ଅଛି। ପଦ୍ମପୁରରେ ଆମର ଯେ ପ୍ରାର୍ଥୀ, ଯେ ଆଜିର ବିଧାୟକ ବର୍ଷା, ସେ ବି ଗୋଟେ ଅଳ୍ପ ବୟସର ଝିଅ, ତାର ବି ବାପାଙ୍କର ମୃତ୍ୟୁ ହେଇଥିଲା, ତାର ମଧ୍ୟ ଚରିତ୍ର ସଂହାର ଏମାନେ କରିଥିଲେ ଏବଂ ଆମକୁ ଜବାବ ଦେବାକୁ ପଡ଼ିଲା ନାହିଁ। ପଦ୍ମପୁରବାସୀ ଜୋରଦାର ଜବାବ ଦେଲେ। ସେହି ପ୍ରକାର ଜବାବ ଆଜି ଝାରସୁଗୁଡ଼ାବାସୀ ଦେଇଛନ୍ତି।
ସାର୍, ଆପଣ ଯଦି ଦେଖିବେ, ଆମେ ଦେଖିଛୁ ବିଜେପୁରରୁ ଯେତେବେଳେ ଫାଷ୍ଟ ବିଜେପୁର ଉପନିର୍ବାଚନ ହେଲା, ସେତେବେଳେ ବି ଆପଣ ଥିଲେ, ଯେତେବେଳେ ବିରୋଧୀ ଯେଭଳି ଭାବରେ ଅପପ୍ରଚାର କରେ ଏବଂ ଯେଉଁ ଆଗ୍ରେସିଭ୍ ହେଲେ ଏବଂ ଯେଉଁ ରାଜନୀତିରେ ଯେଉଁଟା ହେବା କଥା ନୁହେଁ ସେସବୁ ଘଟଣା ଘଟେଇଲେ, ତାର ଇଏ ପ୍ରଭାବ ପଡ଼ୁଛି ଭୋଟର ଉପରେ, ଭୋଟରମାନେ ସିଧାସଳଖ ଜବାବ ଦେଉଛନ୍ତି। ବିଜୁ ଜନତା ଦଳ ତାକୁ କେମିତି ଭାବରେ ଆପଣ ଯଦି ଦେଖିବେ ଯେ ପଦ୍ମପୁରରେ ଆପଣ ଯେଉଁଭଳି ଭାବରେ ଆଶା କରାଯାଉଥିଲା ତାଠାରୁ ଅଧିକ ଭୋଟ ଆଇଲେ, ଜଣେ ମହିଳା ପ୍ରାର୍ଥୀ ଜିତିଲେ। ବର୍ତ୍ତମାନ ଆପଣ ଝାରସୁଗୁଡ଼ାରେ ମଧ୍ୟ ଆପଣ ଯଦି ଦେଖିବେ, ଜଣେ ମହିଳା ପ୍ରାର୍ଥୀ ଜିତିଲେ, ବହୁ ବ୍ୟବଧାନରେ ଜିତିଲେ। ଏ କଥା ବିଜୁ ଜନତା ଦଳ ଆଗରୁ ବୋଧେ ଆକଳନ କରିଥିଲା ନା ବିଜୁ ଜନତା ଦଳ ତାର ରଣନୀତି ବା ସବୁ ନିର୍ବାଚନକୁ ଯେଉଁଭଳି ଭାବରେ ଆପଣ ଗୁରୁତ୍ୱ ଦେଇକି ଲଢ଼ୁଛନ୍ତି, ଏକଜୁଟ ହେଇକି ଲଢ଼ୁଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରୁଛନ୍ତି, ତା ଇଏ ପ୍ରତିଫଳିତ ହେଉଛି?
ସବୁ ଦୁଇ ତିନିଟି କଥା ଆପଣ ଯାହା ପ୍ରଥମରୁ ପଚାରିଲେ ଯେ ଆମର ଷ୍ଟ୍ରାଟେଜି କ'ଣ, ଅଶାଳୀନତାକୁ ଶାଳୀନତାର ସହିତ ସମ୍ମୁଖୀନ କର, ଅସତ୍ୟକୁ ସତ୍ୟର ସହିତ ସମ୍ମୁଖୀନ କର, ଅବାସ୍ତବତାକୁ ବାସ୍ତବତାର ସହିତ ସମ୍ମୁଖୀନ କର, ଆପଣଙ୍କର ବିଜୟ ନିଶ୍ଚିତ ଭାବରେ ହେବ। ଦ୍ୱିତୀୟ କଥା ହେଉଛି ଯେ ମୁଁ ବହୁତ ଦିନ ଲୋକସଭାରେ ଥିଲି, ବିଧାନସଭାରେ ଥିଲି, ମୁଁ ଦେଖିଛି ଯେ ଭାରତବର୍ଷରେ ବିରଳ ଦୃଷ୍ଟାନ୍ତ ଯେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର 7ଟି ବିଧାନସଭା ସେଗମେଣ୍ଟ, 7ଟିରୁ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ 5ଟି ବର୍ତ୍ତମାନ ମହିଳା ବିଧାୟିକା ହେଲେ। ମୋର ଜାଣିବାରେ ବ୍ୟକ୍ତିଗତ ଭାବରେ ଭାରତବର୍ଷର ଏପରି କୌଣସି ପାର୍ଲାମେଣ୍ଟ ସିଟ୍ ନାହିଁ ଯେଉଁଠି ସର୍ବାଧିକ 70%ରୁ ଅଧିକ ମହିଳା MLA। ଏବଂ this is the contribution of Naveen Patnaik.
କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତବର୍ଷର ନାରୀ ଜାତି ପାଇଁ ବାର୍ତ୍ତା ତାର ପ୍ରତିଫଳନ ହେଇଛି ଏବଂ ଲୋକେ ବିଶ୍ୱାସ କରିଛନ୍ତି। ମା ମାନେ, ମହିଳାମାନେ ବି ଆମକୁ ସମର୍ଥନ କରିଛନ୍ତି, ବାପାମାନେ, ଭାଇମାନେ ମଧ୍ୟ ଆମକୁ ସମର୍ଥନ କରିଛନ୍ତି।
ଆପଣ କହୁଛନ୍ତି ଯେଉଁ ଦଳ ଆପଣଙ୍କର ଯେଉଁ ବିଜୁ ଜନତା ଦଳ ଯେଉଁ ଷ୍ଟାଣ୍ଡ ନେଉଛି ସବୁବେଳେ ମହିଳା ସଶକ୍ତିକରଣ କ୍ଷେତ୍ରରେ, ମିଶନ ଶକ୍ତି ଜରିଆରେ ଆପଣ 70 ଲକ୍ଷରୁ ଅଧିକ ମହିଳାକୁ ସାମିଲ କରିଛନ୍ତି। ମହିଳାମାନେ ଆଜି ସବୁ କାର୍ଯ୍ୟରେ ଆଗରେ ରହୁଛନ୍ତି। ରାଜନୀତିରେ ମଧ୍ୟ ସେଭଳିଆ ଭାବରେ ଦେଖାହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ଆଗକୁ ଆଣୁଛନ୍ତି ଏବଂ ଯେଉଁଟାକି ବରଗଡ଼ ନିର୍ବାଚନ ମଣ୍ଡଳୀ ଯେଉଁ ସଂସଦୀୟ କ୍ଷେତ୍ରରେ ଘଟିଛି ଯେ 5 ଜଣ ମହିଳା ବିଧାୟକ ହେଇଛନ୍ତି। ଆ ପୂର୍ବରୁ ଆପଣ ଜାଣିଥିବେ ବ୍ରଜରାଜନଗରରେ ମଧ୍ୟ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ମଧ୍ୟ ସେଠି ମଧ୍ୟ ଜଣେ ତାଙ୍କ ଧର୍ମପତ୍ନୀ ହେଇଥିଲେ, ସିଏ ମଧ୍ୟ ମହିଳା ଜଣେ।
ଦେଖନ୍ତୁ, ଇଏ ଥିଲା ବିଜୁବାବୁଙ୍କର ସ୍ୱପ୍ନ ଓ ସଂକଳ୍ପ। ମୋର ସୌଭାଗ୍ୟ, ତାଙ୍କ ତଳେ ମଧ୍ୟ କାର୍ଯ୍ୟ କରିବାର ଯୁବକ ଅବସ୍ଥାରେ ମୋତେ ସୁଯୋଗ ମିଳିଥିଲା। ଏ ସ୍ୱପ୍ନ ସେ ଦେଖିଥିଲେ ଏବଂ ତାକୁ କାର୍ଯ୍ୟକାରୀ କରୁଥିଲେ ଏବଂ ସେ ସ୍ୱପ୍ନକୁ ବାସ୍ତବତା ରୂପ ଆଜି ନବୀନ ପଟ୍ଟନାୟକ ଦେଉଛନ୍ତି। ଏଇଟା ଭାରତବର୍ଷରେ ବିରଳ। ଆଜି ପାର୍ଲାମେଣ୍ଟରେ ଏବଂ ବିଧାନସଭା ପାଇଁ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବା ପାଇଁ ଆମେ ବାରମ୍ବାର ଦାବି କରୁଛୁ। ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷର ସବୁ ଦଳର ନେତାମାନଙ୍କୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀଙ୍କ ସହିତ ଯେ ପାର୍ଲାମେଣ୍ଟରେ ଏ ବିଲ୍କୁ ପାସ୍ କର। ତାକୁ ସରକାର, ଭାରତୀୟ ଜନତା ପାର୍ଟି ସରକାର ଗୁରୁତ୍ୱ ଦେଲେ ନାହିଁ। ନ ଦିଅନ୍ତୁ ଗୁରୁତ୍ୱ, ଆଇନ ନ ହଉ, ଆଇନ ହେବା ଆଗରୁ ଆମେ ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କରୁଛୁ। ଇଏ ବିଶ୍ୱରେ ବିରଳ ଏଇଟା। ତାର ପ୍ରଭାବ ନିଶ୍ଚିତ ଭାବରେ କେବଳ ମହିଳାମାନଙ୍କ ଉପରେ ନୁହେଁ, ମୁଁ ଯାହା କହିଲି, ମାଆମାନଙ୍କ ଉପରେ, ଝିଅମାନଙ୍କ ଉପରେ, ବାପାମାନଙ୍କ ଉପରେ, ସମସ୍ତଙ୍କ ଉପରେ ଏଇଟା ପଡ଼ୁଛି ଏବଂ ତାର ରିଫ୍ଲେକ୍ସନ୍ ହେଉଛି ନିର୍ବାଚନରେ। ଯେ ନିର୍ବାଚନ ଜିଣିବା ପାଇଁ ଯେଟା ନବୀନ ପଟ୍ଟନାୟକ କରୁଛି ସେଇଟା ନୁହଁ, ସମାଜରେ ନାରୀର ସଶକ୍ତିକରଣର ଯେଉଁ ପ୍ରକ୍ରିୟା, କାରଣ ନାରୀ ମହିଳା ସଶକ୍ତ ହେଲେ ସମାଜ ସଶକ୍ତ ହେବ ଏବଂ କେବଳ ରାଜନୀତିରେ ନୁହେଁ, ସମାଜର ସବୁ କ୍ଷେତ୍ରରେ, ଅର୍ଥନୀତିରେ, ସଂସ୍କୃତି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ର, ସବୁ କ୍ଷେତ୍ରରେ ଆମେ ଚାହୁଁ ଯେ ମହିଳା ସମ୍ମୁଖରେ ରୁହନ୍ତୁ, କାରଣ ମହିଳା ଯେଉଁ ଶକ୍ତି, ସେ ଅଫୁରନ୍ତ ଶକ୍ତି ତାଙ୍କର।
ଶେଷ ପ୍ରଶ୍ନ, ଇଏ 24 ପୂର୍ବରୁ କୁହାଯାଉଥିଲା ଶେଷ ସେମିଫାଇନାଲ ମ୍ୟାଚ୍ ଏବଂ ଏଇ ଝାରସୁଗୁଡ଼ାରେ ଯାହା ଘଟିବ 24ରେ ମଧ୍ୟ ତା ଫଳାଫଳ ହେବ, କ'ଣ କହିବେ?
ୟାଠାରୁ ଭଲ ଫଳାଫଳ ଆହୁରି ହେବ 24ରେ। ମାନେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଞ୍ଚମ ଥର କ୍ରମାଗତ ଭାବରେ ବିଜୁ ଜନତା ଦଳ ଶାସନରେ। ଥରୁଟିଏ ଶାସନରେ ରହିଲେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରୁଛି, ଲୋକ ବିରୋଧ କରୁଛନ୍ତି, ଅସନ୍ତୁଷ୍ଟ ହେଉଛନ୍ତି। ମାନେ ଏଇଟା ହିଷ୍ଟ୍ରି, ଭାରତବର୍ଷରେ ୱାନ୍ ଅଫ୍ the history ଯେ କ୍ରମାଗତ 5 ବର୍ଷ 5 ଥର କ୍ଷମତା ରହିଲା ପରେ ବି anti incumbency factor ନବୀନ ପଟ୍ଟନାୟକ ବିରୁଦ୍ଧରେ ବା ବିଜୁ ଜନତା ଦଳ ବିରୁଦ୍ଧରେ କାର୍ଯ୍ୟ କରୁନାହିଁ। କାରଣ କ'ଣ? ଓଡ଼ିଶା ଲୋକ କ'ଣ ବୋକା? ଓଡ଼ିଶା ଲୋକଙ୍କର କ'ଣ ରାଜନୈତିକ ପରିପକ୍ୱତା ନାହିଁ? ମାନେ ରାଜନୈତିକ ପରିପକ୍ୱତା ଓଡ଼ିଶାବାସୀଙ୍କର ଅଛି, ଓଡ଼ିଶାବାସୀ ବୋକା ନୁହନ୍ତି। ତେଣୁ ଯେହେତୁ ଗୋଟେ ସରକାର ଲୋକଙ୍କର ଅତି ନିକଟତର ରହିଛି ତାର କାର୍ଯ୍ୟ ପାଇଁ ଏବଂ ଗୋଟେ ଦଳର, ଗୋଟେ ସରକାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ସମ୍ବେଦନଶୀଳତାକୁ, ସମ୍ବେଦନତାକୁ ବୁଝିପାରୁଛନ୍ତି, ସେ ଅନୁସାରେ କାର୍ଯ୍ୟ କରୁଛନ୍ତି ଏବଂ ଅହୋରାତ୍ର ଓଡ଼ିଶାର ସମାଜର ସବୁ ଶ୍ରେଣୀର ବିକାଶର ଯେଉଁ ବାର୍ତ୍ତା ଆଉ ଯେଉଁ କାର୍ଯ୍ୟ, ତାର ପ୍ରତିଫଳନ ଏଇଟା ହେଉଛି।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ।
ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ମୁଁ କହୁଛି ଏଇଟା ଟେଲର ହେଲା, ଝାରସୁଗୁଡ଼ା ନିର୍ବାଚନ ଗୋଟେ ଟେଲର ହେଲା, ସିନେମା 2024ରେ ଅଛି। ଅଭୂତପୂର୍ବ ସଫଳତା ମିଳିବ, ରେକର୍ଡ଼ ସଂଖ୍ୟକ ସଫଳତା ମିଳିବ।
ଶୁଣୁଥିଲେ ଯାହା କହୁଥିଲେ ବିଜେଡ଼ିର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ଯେ ଝାରସୁଗୁଡ଼ା ଉପନିର୍ବାଚନ ହେଉଛି 2024 ସାଧାରଣ ନିର୍ବାଚନ ପୂର୍ବରୁ ଟେଲର ଏବଂ 24ରେ ପୁରା ଫିଲ୍ମ ଆସିବ ଏବଂ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଆଶୀର୍ବାଦ, ତାହା ନିର୍ବାଚନ ଫଳାଫଳରେ ପ୍ରତିଫଳିତ ହେଉଛି। କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।